ଅଗଭୀର ସମୁଦ୍ର, ନୀଳ ଜଳରାଶି, ରୂପେଲି ଢେଉର ଅପରୂପ ଶୋଭା ସାଙ୍ଗକୁ ସମୁଦ୍ର କୂଳିଆ ଝାଉଁବଣରେ ଭୋଜିର ଆନନ୍ଦ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଜଗତସିଂହପୁର ଜିଲ୍ଲାର ଶିଆଳି ସମୁଦ୍ର ବେଳାଭୂମିରେ ଚାଲିଛି ଶିଆଳି ବାଲିଯାତ୍ରା। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗକୁ ବାଲିଯାତ୍ରାରେ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ, କିଣାବିକା, ଦୋଳିଖେଳ ଆଉ ଫାଷ୍ଟଫୁଡର ମଜା ନେଉଛନ୍ତି ଦର୍ଶକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ସମୁଦ୍ର ବେଳାଭୂମି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ସୁଦୀର୍ଘ ଶିଆଳି ସମୁଦ୍ର ବେଳାଭୂମିରେ ଅଗଭୀର ସମୁଦ୍ରରେ ଜଳକ୍ରୀଡ଼ା, ନୀଳ ଜଳରାଶି ଏବଂ ରୂପେଲି ଢେଉ ପର୍ଯ୍ୟଟକଙ୍କର ମନ ମୋହୁଥିବା ବେଳେ ସମୁଦ୍ର କୂଳିଆ ଝାଉଁବଣରେ ବଣଭୋଜିର ଆସର ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଶିଆଳିରେ ବାଲିଯାତ୍ରାର ଆୟୋଜନ ଏହାକୁ ଶୋଭାକୁ ଦ୍ୱିଗୁଣିତ କରିଛି। ଶିଆଳି ବାଲିଯାତ୍ରା 8 ଦିନ ଧରି ଆୟୋଜିତ ହେଉଥିବା ଦୋକାନ ବଜାରରେ କିଣାବିକା, ଛୋଟ ପିଲାଙ୍କ ପାଇଁ ଦୋଳି, ମନୋହରୀ ଦୋକାନ ଏବଂ ଫାଷ୍ଟଫୁଡର ମଜା। ଅନ୍ୟପକ୍ଷରେ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନେଇ ନୌବାଣିଜ୍ୟ ପରମ୍ପରା ଏବଂ ବିକାଶର ରୋମନ୍ଥନ ସାଙ୍ଗକୁ ସାଂସ୍କୃତିକ ନୃତ୍ୟଗୀତ ଏବଂ ମନୋରଞ୍ଜନର ମଜା ନେଉଛନ୍ତି ଦର୍ଶକ। ଶିଆଳି ବାଲିଯାତ୍ରା ମାଧ୍ୟମରେ ଅଞ୍ଚଳବାସୀଙ୍କର ମନୋରଞ୍ଜନ ସହ ଉପକୂଳର ସୁରକ୍ଷା ଏବଂ ଅଞ୍ଚଳର ବିକାଶ କଥାକୁ ପ୍ରାଧାନ୍ୟ ଦେଇଥିବା କହିଛନ୍ତି ଆୟୋଜକ।
ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଯାତ୍ରାର ଗୋଟିଏ ରୂପରେଖ, ଗୋଟିଏ ଲକ୍ଷ୍ୟ, ବିକାଶ, ବିକାଶ, ବିକାଶ। ଶିଆଳିର ବିକାଶ ଆମର କର୍ତ୍ତବ୍ୟ। ବିକାଶର ଧାରାକୁ ବଞ୍ଚେଇ ରଖିବା, ଶିଆଳିକି ଆଉ ଟିକେ ଆଗକୁ ନେବା, ଏଇ ଲକ୍ଷ୍ୟ ନେଇ ଏ ବାଲିଯାତ୍ରା ଆଗେଇ ଚାଲିଛି।
ଆମେ ଦେଖୁଥିଲୁ ଦରିପକା ଠାରୁ ଆରମ୍ଭ କରି ବିଶେଷ କରି ଏତେ ବଡ଼ ଅନୁଷ୍ଠାନ।
ଦେଖନ୍ତୁ ଆଜ୍ଞା, ମୁଁ ସିଧାସଳଖ ଆପଣଙ୍କୁ କହୁଛି, ମୁଁ ରାସ୍ତା କଡ଼ରୁ ଚାଟ୍ ବ୍ୟବସାୟ କରିକିରି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ପ୍ଲେଟ୍ ଧୋଇବା କତରୁ ଆରମ୍ଭ କରି ପ୍ଲେଟ୍ ମଜା ପର୍ଯ୍ୟନ୍ତ ଶିଖିଛି। ନିଜେ ଚାଟ୍ ତିଆରି କରିଛି, ଲୋକଙ୍କୁ ଖାଇବାକୁ ଦେଇଛି, ବିକିଛି, ଟଙ୍କା ରଖିଛି, ଆଜି ଏଇଠି ଆସି ପହଞ୍ଚିଛି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ଅନୁଷ୍ଠାନଟିଏ ଯେତେବେଳେ ମୁଁ ଆରମ୍ଭ କରେ, ମୋର ଗୋଟିଏ ଲକ୍ଷ୍ୟ ଥାଏ, ମୋ ଅନୁଷ୍ଠାନ ଦିନକୁ ଦିନ କେମିତି ଆଗକୁ ଯିବ। ମୁଁ କେବେ ଚିନ୍ତା କରେନି ଏକାଥରେ ପୁଳାଇ କରିଦେବି, ତା ପରଦିନ ସକାଳକୁ ନଥିବ, ତାର କିଛି ମୂଲ୍ୟବୋଧ ହିଁ ନଥାଏ। ତେଣୁ ଇଏ ଅନୁଷ୍ଠାନ ଆଜି 5 ବର୍ଷରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ବର୍ଷାନୁବର୍ଷ ଇଏ ପ୍ରୋଗ୍ରାମ ଏମିତି ଚାଲିବ, ଧାରାବାହିକ ଭାବରେ ଚାଲିବ।
କ'ଣ ଆୟୋଜନ ସବୁ ରହିଛି?
ବର୍ତ୍ତମାନ ଆମର ଶିଆଳି ବାଲିଯାତ୍ରାର ଯେଉଁ ଲକ୍ଷ୍ୟ ଥିଲା, ମୀନା ବଜାର ଦୋକାନୀ ଆସିଛନ୍ତି, ଆପଣଙ୍କର ମିକି ମାଉସୀର ବ୍ୟବସ୍ଥା କରାଯାଇଛି, ଭିତରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି, ଆମେ ସମସ୍ତେ ଚିନ୍ତା କରୁଛୁ କେତେ ଅତିଥିଙ୍କୁ ଆଣିକିରି ଆମେ ଶିଆଳିର ବିଷୟବସ୍ତୁକୁ ତାଙ୍କ କତିରେ ଉପସ୍ଥାପନା କରିବୁ ଏବଂ ତାକୁ ଟିକେ ଆଉ ଟିକେ ଶିଆଳିକି ଆମେ ଆଗକୁ ନେବୁ।
ଯେଉଁ ବାଲିଯାତ୍ରା ମାଧ୍ୟମରେ ଆପଣ ଯେଉଁ ଶିଆଳି ର ସୁରକ୍ଷା ବା ବେଳାଭୂମିର ସୁରକ୍ଷା କଥା ଚିନ୍ତା କରିଥିଲେ, ତାହା କେତେ ସଫଳ ହେଇଛି?
ଦେଖନ୍ତୁ, ସଫଳ ନ ହେଇଥିଲେ ପୂର୍ବଥର ଆସିଥିବା କେନ୍ଦ୍ରମନ୍ତ୍ରୀ ଆମକୁ କେବେ ହେଲେ 40 କୋଟି ଟଙ୍କାର ସହଯୋଗ ରାଶି ଦେଇକି ଯାଇନଥାନ୍ତେ, ଯାହାଫଳରେ କି ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ପଥର ବନ୍ଧଟିଏ ରିସେଣ୍ଟଲି ହେବା ପାଇଁ ଯାଉଛି ଏବଂ ଆମେ ଏଇ ଯେଉଁଠି ଛିଡ଼ା ହେଇଛେ, ଖୁବ୍ ଶୀଘ୍ର ଏ ମଞ୍ଚ ମଧ୍ୟ ଭଙ୍ଗା ହେବ, ସରକାର ନିଷ୍ପତ୍ତି ନେଇସାରିଲେଣି। ଏଇପଟ ଦେଇକରି ବର୍ତ୍ତମାନ ପଥର ବନ୍ଧ ଯିବା ପାଇଁ ବ୍ୟବସ୍ଥା ଚାଲିଛି।
ଖାଲି ନିଜକୁ ସୁରକ୍ଷିତ କଲେ ହେବ ନାହିଁ, ସାଂସ୍କୃତିକ ପରମ୍ପରାକୁ ବଞ୍ଚାଇବା ପାଇଁ ମଧ୍ୟ ଗତ 5 ବର୍ଷ ଧରି ଯେଉଁ ସେ ବାଲିଯାତ୍ରା ମହୋତ୍ସବ କରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କର ସାହସ ଏବଂ ତାଙ୍କର ଏ ପ୍ରକାର ମାନସିକତାକୁ ମଧ୍ୟ ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ଯେଉଁମାନେ ମହାବାତ୍ୟା ସମୟରେ ଜନ୍ମ ହୋଇଥିଲେ ବା ସଚେତନ ନଥିଲେ, ସେମାନେ ନିଶ୍ଚିତ ଭାବରେ ଦୀର୍ଘ 23-24 ବର୍ଷ ପରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ବେଳେ ଓଡ଼ିଶା ସମ୍ପର୍କରେ ଟିକେ ଅଧିକ ଚିନ୍ତା କରିବା ପାଇଁ ସେମାନେ ଚେଷ୍ଟା କରିବା ଦରକାର। ଆଉ ବିଶେଷ କରି ସମସ୍ତେ ଗୋଟିଏ କଥା କହୁଛନ୍ତି, ଅନେକ ଯୁବବନ୍ଧୁ ମୋତେ ଏଠି ଭେଟିବା ପରେ ଯେଉଁ କଥାଟି ମୋ ଦୃଷ୍ଟି ଆକର୍ଷଣ କଲେ, ସାରା ଭାରତରେ ସବୁଠାରୁ ଲମ୍ବା ବେଳାଭୂମି ଥିବା ପ୍ରଦେଶ ହେଲା ଓଡ଼ିଶା, 480 କିଲୋମିଟରର ବେଳାଭୂମି। ଆଉ କୌଣସି ପ୍ରଦେଶର ବେଳାଭୂମି ଏତେ ଲମ୍ବା ନୁହେଁ। ଇଏ ମୋ ବିଚାରରେ କେବଳ ଜଗନ୍ନାଥଙ୍କର ଆଶୀର୍ବାଦ ନୁହେଁ, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବିରାଟ ବଡ଼ ସମ୍ଭାବନାର କ୍ଷେତ୍ର। କିନ୍ତୁ ଆମେ ତାକୁ ଯେତିକି ବିକଶିତ କରିବା କଥା ତାହା କରିପାରିନାହୁଁ। ମୁଁ ସେଥିପାଇଁ ଯୁବବନ୍ଧୁମାନେ ଯେଉଁମାନେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜର ଐତିହ୍ୟକୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛେ, ମନେ ପକାଇବା ପାଇଁ ଚେଷ୍ଟା କରୁଛେ, କେବଳ ଏତିକି ମୋର ନିବେଦନ, ଆମ ସମୟ ତ ସରି ଆସିଲାଣି, ଯୁବକମାନଙ୍କର ଯେଉଁ ସମୟ, ତାଙ୍କୁ ଯଦି ମୋର କିଛି କହିବାର ଅଛି, ଅତୀତକୁ କେବଳ ସ୍ମରଣ କରି ଭବିଷ୍ୟତ ସମ୍ପର୍କରେ କିଛି ଯୋଜନା ନକରି ବସି ରହିଲେ ଆମର ବିଶେଷ କିଛି ଲାଭ ହେବ ନାହିଁ। ଆମର ଅତୀତ ଅତ୍ୟନ୍ତ ଗୌରବମୟ ଥିଲା, ଏ ବିଷୟରେ ଆଉ ବିବାଦ ନାହିଁ। କିନ୍ତୁ ଆମେ ସେଇଭଳି ଅତୀତର ଅଧିକାରୀ ହେଇ କେଉଁ ଭବିଷ୍ୟତ କଥା ବା କେଉଁ ବର୍ତ୍ତମାନର ବର୍ତ୍ତମାନ ଅଧିକାରୀ ହେଇଛୁ, ସେ ବିଷୟରେ ଯୁବବନ୍ଧୁମାନେ, ଶିକ୍ଷିତ ବ୍ୟକ୍ତିମାନେ, ଏ ଅଞ୍ଚଳର ସଚେତନ ପ୍ରଜ୍ଞା ପୁରୁଷମାନେ ଆଲୋଚନା କରିବା ଦରକାର ଏବଂ
ଚନ୍ଦ ବେହେରା, ବାଲିଯାତ୍ରା କମିଟିର ସ୍ଥାୟୀ ସମ୍ପାଦକ।
ଏଇ ଯୋଉ ଶିଆଳି ବାଲିଯାତ୍ରାର କ'ଣ ରହିଥିଲା, ଯୋଉ 6 ଦିନ ଗଲାଣି, ଏବେ ଆୟୋଜନ କେମିତି ଥିଲା, ବର୍ତ୍ତମାନ କ'ଣ କ'ଣ ଆଗକୁ ସବୁ ହବାର ଅଛି?
ଦେଖନ୍ତୁ, ଶିଆଳି ବାଲିଯାତ୍ରା ଏଇଟା ପଞ୍ଚମ ବର୍ଷ, ଆମେ ଆଜି ଚତୁର୍ଥ ଷଷ୍ଠ ସନ୍ଧ୍ୟାରେ ଅଛେ। ତେଣୁ ପ୍ରସ୍ତୁତି ବହୁ ଜାକଜମକରେ ହେଇଥିଲା, ଅତିଥିମାନଙ୍କର ଆଗମନ ଥିଲା। ଆମେ କଳା, ସାହିତ୍ୟ, ସଂସ୍କୃତି, କାକଟପୁର ଘଣ୍ଟ ନୃତ୍ୟ ଏସବୁକୁ ପରିବେଷଣ କରିଛୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ବହୁ ବାଦ ବିବାଦ ଭିତରେ ମଧ୍ୟ ଅନୁଷ୍ଠାନ ଜାରି ରହିଛି, କାହାରି କଥାକୁ ଖାତିର ନ କରି। ଆଗକୁ ମଧ୍ୟ ଏ ଅନୁଷ୍ଠାନ ଜାରି ରହିବ। ଆହୁରି 2 ଦିନ ବାକି ଅଛି। ଆସନ୍ତାକାଲି ବହୁ ସେଲିବ୍ରିଟି ଆସୁଛନ୍ତି, ସିରିଏଲ କଳାକାର, ଏବଂ ସୋମବାର ମଧ୍ୟ ଉଦଯାପନୀ ସନ୍ଧ୍ୟାରେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ନୃତ୍ୟ ହେବ। ତେଣୁ ନିହାତି ସବୁ ଭିତରେ ବି କେମିତି ଆମ ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ସବୁ ବଞ୍ଚିବ, ତା ପାଇଁ ସବୁବେଳେ ଆମେ ଚେଷ୍ଟା କରିବୁ। ଏବଂ କଳିଙ୍ଗ ନୌବାଣିଜ୍ୟ କଥାକୁ ଆମ ଆସୁଥିବା ପିଢ଼ି କେଉଁଭଳି ଭାବରେ ମନେ ରଖିବ, ଯେଉଁଭଳି ଭାବେ ସବୁକିଛି ଆଜି ହଜିଯାଇଛି ତାହାକୁ ପୁନର୍ଜୀବିତ କରାଯିବ, ଆ ପାଇଁ ଶିଆଳି ବାଲିଯାତ୍ରା ଗୋଟେ ଛୋଟିଆ ପ୍ରୟାସ। ଏବଂ ଖାଇ ଆସୁଥିବା ସମୁଦ୍ର 50,000 ଲୋକ କେଉଁଭଳି ଭାବେ ପ୍ରଭାବିତ ହେଉଛନ୍ତି, ମାଛ, ଧାନ, ମୀନ, ପାନ ଯେଉଁଭଳି ଭାବେ ପ୍ରଭାବିତ ହେଉଛି, ତାକୁ କେମିତି ଏଇ ମଞ୍ଚ ମାଧ୍ୟମରେ ଆସୁଥିବା ଦୂର ଦୂରାନ୍ତରୁ ଉଚ୍ଚପଦସ୍ଥ କର୍ମଚାରୀ, ନେତା, ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ କିଭଳି ଭାବରେ ଆମ ସ୍ଥାନୀୟ ଅଞ୍ଚଳ ଏଇ ସବୁ ଅସୁବିଧାରୁ ଦୂର ହେବ ଏବଂ ବେକାର ଯୁବକ ଏଇ ଶିଆଳି ବେଳାଭୂମି ଭଳିଆ ଦୀର୍ଘ 50 କିଲୋମିଟର ଯେଉଁ ବେଳାଭୂମି ଅଛି ସେଠି କେମିତି ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ, ଏହା ବାଲିଯାତ୍ରାର ଏକ ମୁଖ୍ୟ ମୋଟୋ ହେବ।
ଏଇ ଯୋଉ ଶିଆଳି ବାଲିଯାତ୍ରା, ଗୋଟେ ପଟେ ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ଲୋକ ସମବେତ ହେଉଛନ୍ତି, କେମିତି କ'ଣ ମାନେ?
ଦେଖନ୍ତୁ, ଆ ଭିତରେ ଶାନ୍ତି ଶୃଙ୍ଖଳା, ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍ଥାନୀୟ ଆଇଆଇସି ମହୋଦୟଙ୍କୁ, ନିରଞ୍ଜନ ଦାସ ମହୋଦୟଙ୍କୁ, ଯିଏ ଆମର ଏରସମା ଥାନାର ଆଇଆଇସି ମହୋଦୟ। ସେ ପୂର୍ଣ୍ଣ ଭାବରେ ଶିଆଳି ବାଲିଯାତ୍ରା କ'ଣ, ଆମ ଏରସମା ଥାନା ଅଣ୍ଡରରେ 25 ପଞ୍ଚାୟତରେ ଯେଉଁଠି ବି ଯେଉଁ ଅନୁଷ୍ଠାନ ହେଇଛି, ସେ ସମସ୍ତଙ୍କୁ କିଭଳି ଭାବରେ ଆଇନ ଶୃଙ୍ଖଳା ରହିବ, ଆଡ଼ମିନିଷ୍ଟ୍ରେଟିଭ କିଭଳି ଭାବରେ ସୁରକ୍ଷିତ ରହିବ, ସ୍ଥାନୀୟ ପ୍ରଶାସନ, ଏପିଆର୍ ଫୋର୍ସ ବହୁ ମାତ୍ରାରେ ଏଠି ମହଜୁଦ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ନାହିଁ। ଆମ ଲୋକ ଶିକ୍ଷିତ, ସ୍ଥାନୀୟ ପ୍ରଶାସନ ଶିକ୍ଷିତ, ଆମ ଆଇଆଇସିଙ୍କର ମଧ୍ୟ ଦୃଢ଼ ସପୋର୍ଟ ଏଇ ବାଲିଯାତ୍ରା ପ୍ରତି ଅଛି।
ଦେଲେ।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆଜି ମୁଁ ଶିଆଳି ବେଳାଭୂମିରେ ଅଛି। ମୁଁ ଏକ ଅନୁଷ୍ଠାନ କରିଛି, ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ର, ବଡ଼ିଲ ଛତାମଠ, ଜଗତସିଂହପୁର ଅନୁଷ୍ଠାନ। ଆଜ୍ଞା, ସମସ୍ତ କୁନି କୁନି ପ୍ରତିଭାମାନଙ୍କୁ ନେଇ ଗୋଟେ ମଞ୍ଚ ଆରମ୍ଭ କରିଛି। ସୁନ୍ଦର ନୃତ୍ୟ, ବାଦ୍ୟ, ଗୀତ, ଯାହା ବି କଳା ଭିତରେ ଯାହା ରହିଛି, ସେଇ ସବୁ ଅନୁଷ୍ଠାନକୁ ନେଇକରି ଆମର ଏଇ ଏରସମା ଅଞ୍ଚଳର ନରୁଆ, ବଡ଼ିଲ, ଜଗତସିଂହପୁରରେ ଅନୁଷ୍ଠିତ କରିଛେ।
ଏ ଯୋଉ ଶିଆଳି ବେଳାଭୂମି ମହୋତ୍ସବ, ଶିଆଳି ବାଲିଯାତ୍ରାକୁ ଆସିଥିଲେ, ଏଇ ଯୋଉ ପିଲାମାନେ ପରଫର୍ମ କରୁଛନ୍ତି, ଏ ବାଲିଯାତ୍ରାର ଅନୁଭବ କେମିତି ରହୁଛି?
ଆଜ୍ଞା, ଆସନ୍ତାକାଲି ଆମର ଥିଲା ମଞ୍ଜରୀ ପ୍ରତିଭାର ନୃତ୍ୟ ଥିଲା। ଯେହେତୁ ବାଙ୍ଗୁରୁ ଭାଇ ଆମକୁ ରଜ ମହୋତ୍ସବ ପ୍ରୋଗ୍ରାମରେ ଦେଇଥିଲେ, ଅନୁଷ୍ଠାନରେ ଦେଇଥିଲେ, ସ୍କୋପ୍ ଦେଇଥିଲେ, ସେଥିପାଇଁ ସେଠୁ ଆମ ମଞ୍ଜରୀ ପ୍ରତିଭା ନେଇଥିଲା ସୁନା ମୁଦି, ପ୍ରାଇଜ୍ ପୁରସ୍କୃତ ହେଇ ଯାଇଥିଲା। ସେଥିପାଇଁ ଆମକୁ ସେକେଣ୍ଡରେ ଦେଇଥିଲେ ଏଇଠି ଶିଆଳି ବେଳାଭୂମିରେ। ଯାହା ପିଲାମାନେ ଆସିକିରି, ଯେହେତୁ ମଞ୍ଜରୀ ପ୍ରତିଭାର ଯେତିକି ଶିଶୁ କଳାକାର ଅଛନ୍ତି, 30 ଜଣ ପିଲା ଆସିଛନ୍ତି ଆଜ୍ଞା। ଆସନ୍ତାକାଲି ପୁରା ମଞ୍ଚକୁ ପୁରା ବୋବାଲ କରିକିରି ଯାଇଛନ୍ତି। ଶିଆଳିର ସମସ୍ତ ଭାଇମାନେ ଯେତିକି ବି ଅଛନ୍ତି, କର୍ମକର୍ତ୍ତାମାନଙ୍କୁ ପୁରା ଉତ୍ସାହିତ କରିଛନ୍ତି ଆଜ୍ଞା।
ଏଠିକାର ଯୋଉ ଦର୍ଶକ, ଯୋଉ ଆୟୋଜନ କେମିତି ରହିଛି?
ସୁନ୍ଦର ମଞ୍ଚ, ସୁନ୍ଦର ଦର୍ଶକମାନେ, ଆସର ପୁରା ଜମିକିରି ଆଜ୍ଞା ରହିଥିଲା। ସୁନ୍ଦର ଅନୁଷ୍ଠାନ, ଶିଆଳି ବେଳାଭୂମିର ପୁରା ମଜା ନେଇଥିଲେ ଆମର ଯେତିକି ନୃତ୍ୟ ପିଲାମାନେ ଯେତିକି ଥିଲେ। ସୁନ୍ଦର ଅନୁଷ୍ଠାନ ଆଜ୍ଞା।
ପରିଚୟ ଟିକେ ଦିଅ।
ମୁଁ ଆପଣମାନଙ୍କ ଜୁନିୟର ନଟିଆ, ଯାହାଙ୍କୁ ଆପଣମାନେ ସୁନ୍ଦର ପରିଚୟ ଦେଇଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁଟାକି ଅଛି ଆମର ଶିଆଳି ବାଲିଯାତ୍ରା, ଏକ ସୁନ୍ଦର କାର୍ଯ୍ୟକ୍ରମ, ମହୋତ୍ସବ। ବହୁତ ଖୁସି ଲାଗିଲା ଆସିକି। ଆଉ ଯିଏ ବି ଅଛନ୍ତି ଆମର ଅନୁଷ୍ଠାନରେ
କହିବା ପୂର୍ବରୁ ଛୋଟ
ଗଲୁ, ହେ ଭଗବାନ, ବହୁତ ବଢ଼ିଆ ଯାତ୍ରା ହେଉଛି, ଏତେ ବଡ଼ ଆୟୋଜନ, ଭାଇମାନେ ବହୁତ ଭଲ କରିଛନ୍ତି। ଆଉ ଖାସ କରିକି ଯିଏ ଅଛନ୍ତି ଆମର ଏରସମାରେ ବାଙ୍ଗୁର ଭାଇ, ସିଏ ବି ଆହୁରି ବହୁତ ବଢ଼ିଆ ଲୋକ। ମୁଁ ଚାହିଁବି ଏମିତି ଆପଣମାନେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ଆପଣମାନଙ୍କୁ ଭଲ ପାଉଥାନ୍ତୁ, ଆପଣମାନେ ବି ସମସ୍ତେ ଭଲ ପାଇବେ। ଆଉ ଧନ୍ୟବାଦ ଆଜ୍ଞା। ଯେତେ ବି ମଞ୍ଚ ଯାଇଛି, ମୁଁ ଦେଖିଲି ସବୁଠୁ ନିଆରା ମଞ୍ଚ ହେଉଛି ଶିଆଳି ମଞ୍ଚ। ଯେହେତୁ ଏତେ ଦର୍ଶକମାନେ ଆଉ ଯେତେ ବି ଅଛନ୍ତି ଆମର କମିଟି ଭାଇମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଏବଂ ଅନୁଷ୍ଠାନକୁ ଆଗକୁ ଆଗେଇ ନେଉଛନ୍ତି।
ସୁନ୍ଦର ଭାବରେ ମୋତେ ବହୁତ ଖୁସି ଲାଗିଲା ଆଜ୍ଞା ଆସିକି। ପ୍ରଥମ ଥର ମୁଁ ଆସିଛି ବାଲିଯାତ୍ରାକୁ, ଖାସ କରିକି ଶିଆଳି ବାଲିଯାତ୍ରା ମୋ ଜୀବନରେ ପ୍ରଥମ ଥର ଆସିଛି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଖାସ କରିକି ଆମର ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ର ତରଫରୁ ମୁଁ ବିଶେଷ ଆକର୍ଷଣ ସହିତ ମୋତେ ଯିଏକି ଆକ୍ସେପ୍ଟ କରିଥିଲେ, ମୁଁ ଧନ୍ୟବାଦ ଦେବି ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ରକୁ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଆମର ବାବୁଲି ବାବୁ, ମଞ୍ଚର ଯିଏ ଅନୁଷ୍ଠାନର ଯିଏ ମାଲିକ, ତ ତାଙ୍କ ପାଇଁ ମୁଁ ଆଜି ଏ ମଞ୍ଚକୁ। ଆଗକୁ ତ ଅଛି ଆଜ୍ଞା, ମୁଁ ପ୍ରଫେସନାଲ ସିଙ୍ଗର ଅଛି। ତ ସିଙ୍ଗର ପରେ ପରେ ନଟିଆ ଟ୍ରାଏ କରିଥିଲି। ଖାଲି ନଟିଆ ନୁହଁ, ନଟିଆ ଏବଂ ଗାଣ୍ଡୁ ଏବଂ ତାଙ୍କ ବାପା, ତାଙ୍କର ଯିଏ ଅଛନ୍ତି ବଂଶୀ କାକା, ଭୀମା ଆଜା, ତ ସମସ୍ତଙ୍କ ଭଏସ୍ ଟିକେ ଟିକେ ଟ୍ରାଏ କରେ। ତ ଏମିତି ବି ମଞ୍ଚରେ କରେ, ଖୁସି ଲାଗେ ପିଲାମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି, ଦର୍ଶକମାନଙ୍କୁ ଦେଖିକି।
ଚିନ୍ମୟୀ ପରିଜା। ଆମେ ଆସିଥିଲୁ ଶିଆଳି ବାଲିଯାତ୍ରା ଦେଖିବା ପାଇଁ ଆଉ ଭଲ ଲାଗୁଛି। ବୁଲିଲୁ ସବୁ ଷ୍ଟଲ୍ ମାନ, ଭଲ ଷ୍ଟଲ୍ ସବୁ ପଡ଼ିଛି। ଦୋଳି ପଡ଼ିଛି ଆଉ ଖେଳନା ସବୁ ପଡ଼ିଛି ଆଉ ସବୁ। ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରତିବର୍ଷ ଆସୁ, ବୁଲିକିରି ଯାଉ।
ଲିପୁନ ବେହେରା, ନଳେଶ। ଆଜ୍ଞା, ପର୍ଯ୍ୟଟକଙ୍କ ଭିଡ଼ ହେଇଛି, ଭଲ ଲାଗୁଛି ଆଉ ଆକର୍ଷଣ ଲାଗୁଛି, ସେଥିପାଇଁ ଆସିଛୁ। ବହୁତ ସାଙ୍ଗସାଥି ଭିଡ଼ ହେଉଛି, ସେଥିପାଇଁ ଆସୁଛୁ। ଆଉ ବାହାରୁ ବି ଲୋକ ଆସୁଛନ୍ତି, ଫେମସ୍ ହେଇଯାଇଛନ୍ତି ନା ଶିଆଳି ବେଳାଭୂମି, ସେଥିପାଇଁ ଆସିଛୁ। ଆଉ ବୁଲିକି ଦେଖିଲୁ ବହୁତ କିଛି ଦୋକାନ ଆଉ ଇଏ ସମୁଦ୍ର କୂଳର ଇଏ ପ୍ରୋଗ୍ରାମ ବହୁତ ଭଲ ଲାଗିଲା, ସେମିତି କିଛି। ଆଉ ମମି ଆସିଛନ୍ତି, ଡାଡ଼ି ଆସିଛନ୍ତି, ଫ୍ରେଣ୍ଡ ବି ଆସିଛନ୍ତି। ଆମେ ଏବେ ବେଳାଭୂମି ଜଷ୍ଟ ବୁଲିକି ଆସିଲୁ ସମୁଦ୍ର କୂଳରୁ, ଆଉ କିଛି ଫାଷ୍ଟଫୁଡ଼ ଦୋକାନ ଦେଖିଲୁ ଆଉ ପ୍ରୋଗ୍ରାମ ଦେଖିଲୁ, ବହୁତ ଭଲ ଲାଗିଲା ଅବଶ୍ୟ।
ଶିଆଳି ବାଲିଯାତ୍ରାରେ କୁନି କୁନି ପିଲାମାନଙ୍କର ଆକର୍ଷଣୀୟ ନୃତ୍ୟଗୀତ ସାଙ୍ଗକୁ ନାମୀଦାମୀ କଳାକାର ଏବଂ ସେଲିବ୍ରିଟିଙ୍କର ଅଭିନୟ ଦର୍ଶକଙ୍କୁ ବେଶ୍ ଆମୋଦିତ କରୁଥିବା ବେଳେ କୁନି କୁନି ପିଲା ଏବଂ ପ୍ରତିଭାବାନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଭଳି ନିଆରା ମଞ୍ଚରେ ଅଭିନୟ କରୁଥିବା କଳାକାରମାନେ ଆନନ୍ଦ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ବାଲିଯାତ୍ରାରେ ଦିନରାତି ଭିଡ଼ ଜମୁଥିବା ଶିଆଳି ବାଲିଯାତ୍ରାରେ ପୋଲିସ ପ୍ରଶାସନିକ ତତ୍ପରତା ଏବଂ ଆୟୋଜକଙ୍କର ସୁପରିଚାଳନା ଯୋଗୁଁ ଆନନ୍ଦ ଉଲ୍ଲାସର ସହ ବାଲିଯାତ୍ରା ଚାଲିଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ମାଙ୍ଗତପୁର, ଓଡ଼ିଶା ମୋବାଇଲ ଟିଭି।